ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ହନ୍ତସନ୍ତ। ଅମଳ ଧାନ ଯେତେ ଶୀଘ୍ର ମଣ୍ଡିକୁ ଯିବ ଏବଂ ତାର ଉଚିତ ପ୍ରାପ୍ୟ ଶୀଘ୍ର ମିଳିବ ତାହା ପାଇଁ ଚିନ୍ତା। କାହିଁକିନା ଅମଳ ଧାନ ସୁରକ୍ଷିତ ରଖିବା ପାଇଁ ବିକଳ୍ପ ବ୍ୟବସ୍ଥା ନଥିବା କାରଣରୁ ଅମଳ ଧାନ ଏବେ ବିଲରେ, ରୋଡରେ, କେନାଲ ତଳେ ପଡ଼ି ରହିଛି। ତେବେ ମିଳିବ ଟୋକନ, ମଣ୍ଡିକି ଯିବ ଧାନ, ତାରି ଅପେକ୍ଷାରେ ରହିଛି ଚାଷୀ। ଦିନ ଯେତେ ଗଡୁଛି ଚାଷୀ ମନରେ ସେତିକି ଛନକା ପଶୁଛି। କାଳେ କ୍ଷତି ବଢ଼ିବା ସମ୍ଭାବନା ଅଧିକ ଦେଖାଦେଉଛି। କାହିଁକିନା ପ୍ରବଳ ଶୀତ ଏବଂ କାକର ଏବଂ ଖୋଲା ଆକାଶ ତଳେ ଅମଳ ଧାନ ସବୁ ପଡ଼ି ରହିଥିବାରୁ ତାହା ଆଗାମୀ କମିଯିବାର ସମ୍ଭାବନା ଅଧିକ ରହିଛି। ଏମିତିକି ବନ୍ୟଜନ୍ତୁ କାଳେ ଧାନ ସବୁ ଖାଇଦେବେ ଏବଂ ଏ ଆଶଙ୍କା ରହିଥିବା ବେଳେ ଚୋରି ଏବଂ ଅଗ୍ନି ଭୟର ଚିନ୍ତା ଚାଷୀର ନିଦ ହଜାଇ ଦେଇଛି। ସକାଳୁ ପାଇଲା ମାତ୍ରେ ଫସଲକୁ ଜନ୍ତୁ ଖାଇବା ଭୟ, ତା ସାଙ୍ଗକୁ ରାତିରେ ଚୋରି ଭୟ ରହିଥିବାରୁ ଚାଷୀ ରାତ୍ର ଅନିଦ୍ରା ହେବାକୁ ପଡୁଛି। କହିବାକୁ ଗଲେ ଧାନ ମଣ୍ଡିକୁ ନ ଯିବା ପର୍ଯ୍ୟନ୍ତ ଚାଷୀର ଦିନ କଟୁଛି ଜମିରେ। ଏଭଳି ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀଙ୍କ ସମସ୍ୟା। ଚାଷୀର ମୋବାଇଲକୁ ଆସୁଛି ଟୋକନ ମିଳିବା ନେଇ ମେସେଜ, କିନ୍ତୁ ଧାନ ଠିକଣା ସମୟରେ ଯିବ କି ନାହିଁ ତାକୁ ଭରସା କରିପାରୁନି ଚାଷୀ। ଯେହେତୁ ବିଗତ ବର୍ଷ ଏଭଳି ଚାଷକୁ ଟୋକନ ମିଳିଥିଲା, କିନ୍ତୁ ଧାନ ମଣ୍ଡିକୁ ଯାଇପାରିନଥିଲା। ତେଣୁ କଳାବଜାରୀ ଏବଂ ଆନ୍ଧ୍ର ବେପାରୀକୁ ଶାଗ ମାଛ ଦରରେ ଧାନ ବିକ୍ରି କରି ଚାଷୀ ସହଜେ କ୍ଷତି ସହିଥିଲା। ଚଳିତ ବର୍ଷ ଚାଷ ସମୟ ବେଳକୁ ନିଆଁଟିଆ ବର୍ଷା ଏବଂ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀଙ୍କ ଅନେକ କ୍ଷତି ହୋଇଛି। ଏହାପରେ ବି ଯଦି ମଣ୍ଡି ଅବ୍ୟବସ୍ଥା ପୂର୍ବ ଭଳି ରହେ, ଚାଷୀ କ୍ଷତିଗ୍ରସ୍ତ ହେବେ। ଏମିତିକି ଭାଗ ଚାଷୀଙ୍କ ଅବସ୍ଥା ନ କହିବା ଭଲ ହେବ। ଏଭଳି ସ୍ଥିତିରେ ପ୍ରଶାସନ ଚାଷୀର ଧାନ କ୍ରୟ ବ୍ୟବସ୍ଥା ଉପରେ ନଜର ରଖନ୍ତୁ ବୋଲି ଚାଷୀ ମହଲରେ ଦାବି ହେଉଛି।
ନାମ ସମରେନ୍ଦ୍ର ବିଷୋଇ, ବାହାଡ଼ାଗୁଡ଼ା।
କ'ଣ?
ଏତେ ବଡ଼ ବର୍ଷା ମେଘ ପବନ ହେଲା, ଧାନ ବହୁତ ଗୁଡ଼ାଏ ତଳେ ପଡ଼ିଗଲା। ହେଲେ ମଧ୍ୟ ଆମେ କୌଣସି ପ୍ରକାର ସରକାରୀ ସହାୟତା କି କୌଣସି ପ୍ରକାର ଆଶ୍ୱାସନା ଆଶ୍ୱସ୍ତି କିଛି ମିଳିପାରିଲାନି। ବାଧ୍ୟବାଧକତାରେ ଭଗବାନଙ୍କ ଆଶୀର୍ବାଦ ଭାବି ଟିକେ ପାଗ ଶୁଖିଲା ହେବାରୁ ଆମେ ନିଜେ ଧାନ କାଟାକାଟି କରି ସଫାସୁଫି କରି ତାକୁ ଆମେ ବର୍ତ୍ତମାନ ଅମଳ କରିଲୁ। କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି ଆମେ କିଛି ଜାଣିନୁ ଆଜ୍ଞା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମଣ୍ଡି ବୋଲି କ'ଣ ଆମେ ଜାଣିପାରିଲୁନୁ ଠିକ୍ରେ। ଗତ ବର୍ଷ ମୋ ନାଁରେ ଆସିଥିଲା ଗୁଡ଼ାଏ 150 କୁଇଣ୍ଟାଲ ପାଖାପାଖି ମୋର ମୋ ପରିବାର ନାଁରେ ଆସିଥିଲା। ହୁଏତ ଭଗବାନଙ୍କର ଦୟା ଏମିତି ଆମ ଉପରେ କରୁଣା ଅଭାବ ପଡ଼ିଲା ଯେ ଆମେ ଧାନ ବାଧ୍ୟବାଧକତାରେ ଚିକିଡ଼ି ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଲୁ। ବାରମ୍ବାର ACSO, CSO, ଅତି କମ୍ରେ CSO ସହିତ ମୁଁ 5 ଘଣ୍ଟା ଖଣ୍ଡେ ଫୋନ୍ରେ 20 ଥର କଥା ହେଇଥିବି।
କିଛି ରେସ୍ପଣ୍ଡ ନାହିଁ।
ରେସ୍ପଣ୍ଡ କ'ଣ ଆଜ୍ଞା, ହଁ ହ୍ୟାଲୋ ହାଏ ଟାଟା ବାଟା କରିକିରି ସେ କାମ ସେମିତି ରହିଗଲା। ବାଧ୍ୟବାଧକତା ହୁଏତ କେତେବେଳେ ଗଲେ କହିବେ ଟାର୍ଗେଟ୍ ନାହିଁ କିମ୍ବା ବ୍ଲକ୍ ୱାଇଜ୍ ଟାର୍ଗେଟ୍ ସରିଗଲା। 150 କୁଇଣ୍ଟାଲରୁ ମାତ୍ର ମୋର 40 କୁଇଣ୍ଟାଲ ନେଲେ, ଆଉ 90 କୁଇଣ୍ଟାଲ କି 80 କୁଇଣ୍ଟାଲ ମୋର ମୁଁ ନିଜେ ଲେପ୍ସ କରିଦେଲି।
ଚୋର ବେପାରୀ ବିକିଲ।
ମୁଁ ବାଧ୍ୟବାଧକତା ବିକିବାକୁ ବାଧ୍ୟ, କ'ଣ ଆଦାୟ କରୁଛି କ'ଣ ରଖିବି କି? ଖାଇବା ପାଇଁ 20ଟା କି 30ଟା ଯାହା ଦରକାର ରଖିବି, ବାକି ତ ମୁଁ ବିକିବାକୁ ବାଧ୍ୟ ନା। ନଚେତ ମୁଁ ଏ ଯେଉଁ ଖର୍ଚ୍ଚ କରିଛି ଚାଷ କରିବା ପାଇଁ ସେ ମୂଳ ପୁଞ୍ଜି ପାଇବି କେଉଁଠୁ? ବାଧ୍ୟବାଧକରେ କଟନୀ ଛଟନୀ କରିକିରି କମ୍ ପଇସାରେ ସରକାରଙ୍କ ଉଚିତ ମୂଲ୍ୟରୁ 500 ଟଙ୍କା କମ୍ ପଇସାରେ ମୁଁ ବିକିବାକୁ ବାଧ୍ୟ ହେଲି। ଚାଷୀ ଆଜ୍ଞା, ଛୋଟ ଚାଷୀ କ'ଣ, ଛୋଟ ଚାଷୀଙ୍କର ତ ଆଜ୍ଞା ନ କହିଲେ ନ ସରେ। ଯାହାର 2 ବଣ 4 ବଣ 5 ବଣ ବିଲ ଥିବ ତାଙ୍କର ମଣ୍ଡିରେ ଲିଷ୍ଟରେ ନାଁ ନଥିବ, କିନ୍ତୁ ଯାହାର କିଛି ନାହିଁ ସେମାନଙ୍କର 100 କୁଇଣ୍ଟାଲ, କାହାର 150 କୁଇଣ୍ଟାଲ, କାହାର 200 କୁଇଣ୍ଟାଲ ଆସିଛି। ଏଥିରେ ଭାବନ୍ତୁ ଆମେ କ'ଣ କରିବୁ, ଆପଣ କ'ଣ କରିବେ? ମନ ମୁତାବକ ଯାହା କରିବା କଥା ଚଲେଇଛନ୍ତି, ଆଉ କ'ଣ ଆମୂଳଚୂଳ କରିଛନ୍ତି କି ମଧୁମେହ ଚନ୍ଦ୍ରିକା ଚଲେଇଛନ୍ତି, ସେଇଟା ଆମେ କେମିତି କହିବୁ?
ଆମୂଳଚୂଳ।
ଆପଣମାନେ ଦେଖନ୍ତୁ, ଆପଣମାନେ ଆମେ କହିଲୁ, ଆପଣମାନେ ଏନକ୍ୱାରି କରନ୍ତୁ, ଆପଣ ଉଚିତ ପଦକ୍ଷେପ ନିଅନ୍ତୁ। ଆପଣମାନେ ମିଡ଼ିଆ ଗୋଟେ ଗୋଟେ ମାଧ୍ୟମ, ଆପଣ ହେଉଛନ୍ତି ସାଧାରଣ ସର୍ବସାଧାରଣଙ୍କର ମେରୁଦଣ୍ଡ। ଯଦି ଆପଣମାନେ ସାଇଲେଣ୍ଟ ରହିବେ, ଯାହା କରମର ଉପରେ ଭଗବାନ ଆଶୀର୍ବାଦ ଭାବି ଆମେ ମୁଣ୍ଡ ପୋତିକି ସହିବୁ। ଆଉ ଯେଉଁ ନିୟମ କଲେ ସେ ନିୟମ ହିସାବରେ ଆମେ ଇଏ କଲୁ, ଅମଳ କଲୁ, ସବୁ କଲୁ। ଆଜିକି 25% କି 50% ଧାନ ଅଲରେଡ଼ି ସରିଗଲାଣି ଲୋକଙ୍କର। ଏଠାରେ ମଣ୍ଡିର କୌଣସି ପ୍ରକାର ଆବିର୍ଭାବ କଥା ମଧ୍ୟ ଉଠି ନାହିଁ। ଆଉ 5 ଦିନ 7 ଦିନ 10 ଦିନ ଗଲା ପରେ ସବୁ ଧାନ ବାହାରୁ ଚୋରା ଚାଲାଣ ହେଇ ବାହାରକୁ ପଳେଇଯିବ। ତାପରେ ସରକାର ଖୋଲିବ ଆମେ ମଣ୍ଡି କଲୁ। ଆଜ୍ଞା ମଣ୍ଡିରେ ଧାନ ନେଉଛନ୍ତି ନା ଆଉ କ'ଣ ନେଉଛନ୍ତି ଆଜ୍ଞା? ଯଦି ଧାନ ନେଉଛନ୍ତି ତାହେଲେ ଏ ସବୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି କେମିତି? ଧାନ ଯାଉଛି କୁଆଡ଼େ? ଏ ଯେଉଁ ଆନ୍ଧ୍ରା ଯାଉଛି ଧାନ ଗୁଡ଼ାକ, ଏଗୁଡ଼ା ସବୁ କେଉଁଠୁ ଯାଉଛି?
ଏଇ ବିଲର ଧାନରୁ ଏକା ଯାଉଛି ନା ଆଉ।
ମଣ୍ଡି ତ ଧରାକୋଟରେ ଆଜି ଓପେନ୍ କରାହେଇଛି, ଆଜି ଇନାଗୁରେସନ୍ ହେଇଛି। ତାପରେ ଟୋକନ୍ ଏବେ ଆସିଯିବ। ତାପରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି ଚାଷୀଙ୍କ ଦ୍ୱାରା, ସେଥିପାଇଁ ଆମ ସବ୍ ଡିଭିଜନ ଲେଭେଲରେ କମିଟି ଅଛି, ସେ କମିଟିକୁ ସର୍ଟ ଆଉଟ୍ କରିବେ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସବ୍ ନ୍ୟୁଜ୍।
ଏ ବର୍ଷ ତା ଉପରେ ଡିଟେଲ୍ ଇନକ୍ୱାରି ମିଟିଂ କରାହେଇଛି ଆଉ ସମସ୍ତଙ୍କୁ ଅବଗତ କରାହେଇଛି ଯେମିତି କିଛି ଡିସଲୋକେସନ୍ ନ ହେବ। ଏଇ ଇସ୍ୟୁ ଆମେ ଟେକଅପ୍ କରିଥିଲୁ। ସୋରଡ଼ାରେ ପାଖାପାଖି ଆମର 1800 ପଟ୍ଟା ଦିଆହେଇଛି। ସେଇ ହିସାବରେ ଆମେ ଧରାକୋଟରେ ବି ଏବେ ପର୍ଯ୍ୟାୟକ୍ରମେ ଟେକଅପ୍ କରାଯିବ। ଯାହା ସବୁ ଆମର ଲିଗାସି ଇସ୍ୟୁ ରହିଛି ଲ୍ୟାଣ୍ଡର, ସେଇ ଉପରେ ଡିଟେଲ୍ ଇନକ୍ୱାରି କରାଯିବ, କମିଟି କରିକି ରିପୋର୍ଟ କରାଯିବ। ତାପରେ ଯଦି ସେମାନେ ଏଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ତାଙ୍କୁ ପଟ୍ଟା ଦେବା ବ୍ୟବସ୍ଥା କରାଯିବ।